ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ଡ୍ୟାନ୍ସ କରି ଚର୍ଚ୍ଚାରେ ଆଇଟମ୍ ଗାର୍ଲ ଲଭଲି। ଆଉ ଏଭଳି ଅଶ୍ଳୀଳ ଉଲଗ୍ନ ନାଚକୁ ବିରୋଧ କରିଛନ୍ତି ପେଣ୍ଡାଲ ତଳେ ଦେଖୁଥିବା ଦର୍ଶକ। ଖୋଲା ମଞ୍ଚରେ ଆଇଟମ୍ ଗାର୍ଲଙ୍କ ଅଙ୍ଗ ପ୍ରଦର୍ଶନ ସହ ଅଶ୍ଳୀଳ ନୃତ୍ୟ ସହ ଭାଷା କହିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ କୁରୁଣ୍ଡିଆ ଗ୍ରାମରେ ବାଣେଶ୍ୱରୀ ଯାତ୍ରା ପେଣ୍ଡାଲକୁ ଡ୍ୟାନ୍ସ ପାଇଁ ଆସିଥିଲେ ଆଇଟମ୍ ଗାର୍ଲ ଲଭଲି। କିନ୍ତୁ ଲଭଲିର ନୃତ୍ୟରେ ଏତେ ଅଶ୍ଳୀଳତା, ଉଲଗ୍ନତା ଥିଲା ଯେ ଏହାକୁ ବିରୋଧ କରିଥିଲେ ଦର୍ଶକ। ଖୋଲା ମଞ୍ଚରେ ଏଭଳି ଅଶ୍ଳୀଳ ନୃତ୍ୟକୁ ଚେୟାର ଉପରେ ଛିଡ଼ା ହୋଇ ବନ୍ଦ କରିବାକୁ କହିଥିଲେ ଦର୍ଶକ। କିଛି ସମୟର ବିରୋଧ ପରେ ଯାତ୍ରା ପେଣ୍ଡାଲରୁ ଆଇଟମ୍ ଗାର୍ଲ ଲଭଲିକୁ ପେଣ୍ଡାଲରୁ ଫେରିବା ପାଇଁ ପଡ଼ିଥିଲା। ଯାତ୍ରା ମଞ୍ଚରେ ଅଶ୍ଳୀଳ ଉଲଗ୍ନ ନୃତ୍ୟକୁ ବନ୍ଦ କରାଯାଇଥିବା ବେଳେ ଆଇଟମ୍ ଗାର୍ଲ ଲଭଲିର ଏଭଳି ଯାତ୍ରା ମଞ୍ଚରେ ଅଶ୍ଳୀଳତା ନୃତ୍ୟ ସାଙ୍ଗକୁ ଭାଷା କହିବା ଯାତ୍ରା ପ୍ରେମୀମାନେ ବିରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।